ଜୟ ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଯଦି ଆପଣଙ୍କ ଲାଇଫରେ ବହୁତ ଦୁଃଖ କଷ୍ଟ ଚାଲିଛି, ଆପଣଙ୍କ ଲାଇଫରେ ବହୁତ ପ୍ରୋବ୍ଲେମ୍ ଚାଲିଛି ଏବଂ ଆପଣଙ୍କ ଲାଇଫ୍ ଯେମିତି ଚାଲିଛି, ଯେମିତି ଆପଣ ଭାବି ପାରୁନଥିବେ ମୋ ଲାଇଫରେ ଏମିତି ବି ଦୁଃଖ କଷ୍ଟ, ଏମିତି କଷ୍ଟ ବି ଆସିବ, ତେବେ ଆପଣଙ୍କୁ ମୁଁ ଦୁଇଟି କଥା କହିବି। ତେବେ ସେଇ ଜିନିଷ ଯଦି ଦୁଇଟି ଜିନିଷ ଯଦି ଆପଣ ମନେ ରଖିବେ, ତାହେଲେ ଆପଣଙ୍କ ଯେତେ ବା ଦୁଃଖ କଷ୍ଟ ଅଛି ଜାଣିବେ ଆପଣଙ୍କ ସେ ସବୁ ଲାଷ୍ଟ ଷ୍ଟେଜ୍, ଆପଣଙ୍କ ଜୀବନରେ ଭଲ ଦୁଃଖ କଷ୍ଟ ଯାଇ ସୁଖ ସବୁ ଆସିବାକୁ ଯାଉଛି। ଏମିତି ବି କେତେ ଲୋକ ଅଛନ୍ତି ଯେଉଁମାନେ କି ଭାବନ୍ତି ଭଗବାନ ଆମର ଶୁଣନ୍ତିନି, ଭଗବାନ ଆମ ଡାକ ଶୁଣନ୍ତିନି। ଭଗବାନ ସେଇମାନଙ୍କର ଶୁଣନ୍ତି ଯେଉଁମାନଙ୍କ ପାଖରେ ସବୁ ଜିନିଷ ଅଛି, ସବୁ ସୁଖ ଅଛି, ସବୁ ଜିନିଷ ଅଛି, ସେଇମାନଙ୍କ ପାଇଁ ଭଗବାନ ଥାଆନ୍ତି ଏବଂ ଆମ ପାଇଁ ଭଗବାନ ନାହାନ୍ତି। ମଣିଷ ଆମର କ'ଣ କରିବେ? ଭଗବାନ ତ ଆମ କଥା ଶୁଣୁନାହାନ୍ତି, ମଣିଷ ଆମର କି ହେଲ୍ପ କରିବେ କିମ୍ବା ଆଉ କାହା ଉପରେ ଭରସା କରିବେ? ଏମିତି ବି ବହୁତ ଲୋକ ଅଛନ୍ତି। ସବୁବେଳେ ସବୁବେଳେ ମନେ ରଖିଥାନ୍ତୁ, ଯେତେବେଳେ ଭଗବାନ ଆପଣଙ୍କ ଜୀବନରେ ଏଇସବୁ ଜିନିଷ ପ୍ରୋବ୍ଲେମ୍ ଦେଇଥାନ୍ତି ବା ଫାଇନାନ୍ସିଆଲ୍ ହଉ, ହେଲ୍ଥ ହଉ, ମେଣ୍ଟାଲି ହଉ, ଫିଜିକାଲି ଆପଣଙ୍କୁ ଯେତେବେଳେ ଦୁଃଖ କଷ୍ଟ ଦେଇଥାନ୍ତି, ଆପଣ ଜାଣିବେ ଭଗବାନ ଆମର ପରୀକ୍ଷା ନେଉଛନ୍ତି ଏବଂ ଭଗବାନ ଆମକୁ କିଛି ଶିଖେଇବାକୁ ଚାହୁଁଛନ୍ତି ବା ଭଗବାନ ଆମକୁ କିଛି ଜଣାଇବା ପାଇଁ ଚାହୁଁଛନ୍ତି ବା ଭଗବାନ ଆମକୁ କିଛି ଦେଖାଇବା ପାଇଁ ଚାହୁଁଛନ୍ତି। ଏଇ ଜିନିଷ ହିଁ ସବୁବେଳେ ମୁଣ୍ଡରେ ପୁରେଇବା ଭାବିବେ। କାରଣ ଯେତେବେଳେ ଆପଣ ବି ଯେକୌଣସି ଏକ୍ଜାମକୁ ଯାଆନ୍ତି, ଯେତେ ହାର୍ଡ଼ ଏକ୍ଜାମ୍ ଥାଏ ସେତେ ହାର୍ଡ଼ ପାଠ ପଢ଼ିବାକୁ ପଡ଼ିଥାଏ, ସେତେ କଷ୍ଟ କରିବାକୁ ପଡ଼ିଥାଏ। ତେଣୁ ଆପଣ ଯଦି କୌଣସି ନର୍ମାଲ୍ ଏକ୍ଜାମ୍କୁ ଯିବେ, ସେତିକି ନର୍ମାଲ୍ ପାଠ ପଢ଼ିଦେଲେ ବି ଆପଣଙ୍କୁ ହେଇଯିବ। ଯେତେ ଉପରକୁ ଉପରୁ ଷ୍ଟେଜ୍, ହାଇ ଷ୍ଟେଜ୍କୁ ଯିବେ, ସେତେ ହାଇ ଆପଣଙ୍କୁ ପ୍ରେସର୍ ନେବାକୁ ପଡ଼େ, ସେତେ ହାଇ କଷ୍ଟ କରିବାକୁ ପଡ଼େ। ତେଣୁ ଆପଣଙ୍କ ଜୀବନରେ ଭାବିବେ ସବୁବେଳେ କିଛି ଆଗକୁ ବହୁତ ବଡ଼ ଜିନିଷ ଆସିବାର ଅଛି ବା ବହୁତ ଭଲ ଜିନିଷ ଆସିବାର ଅଛି ବା ବହୁତ ଖୁସି ଜିନିଷ ଆସିବାର ଅଛି, ଯେଉଁଟାକି ଭଗବାନ ଆପଣଙ୍କୁ ପ୍ରିପେୟାର କରୁଛନ୍ତି ତା ପାଇଁ। ତେଣୁ ସେଇଟା ଜିନିଷ ପାଇବାକୁ ହେଲେ ଆପଣଙ୍କୁ ସବୁବେଳେ ଫାଷ୍ଟ ମନେ ରଖିଥାନ୍ତୁ, ଯେତେବେଳେ ଆପଣ କୌଣସି ଜିନିଷ ଭଲ ଜିନିଷ ପାଆନ୍ତି, ତା ପୂର୍ବରୁ ଆପଣ ବହୁତ ହାର୍ଡ଼ କଷ୍ଟ କରିଥାନ୍ତି, ବହୁତ କାମ କରିଥାନ୍ତି ବା ବହୁତ ଦୁଃଖ କଷ୍ଟ ହୋଇଥାନ୍ତି ବା ବହୁତ ପ୍ରେସରରେ ଆପଣ ସେସବୁ ଜିନିଷକୁ କାମ କରିଥାନ୍ତି, ତାପରେ ହିଁ ଆପଣ ସେସବୁ ଜିନିଷ ପାଇଥାନ୍ତି। ତେଣୁ ଆପଣଙ୍କ ଲାଇଫରେ ଏସବୁ ଜିନିଷ ଚାଲିଛି ମାନେ ଆପଣ ଭାବିବେ ଭଗବାନ ଆପଣଙ୍କୁ ବହୁତ ବାଟ ନେବାକୁ ଚାହୁଁଛନ୍ତି ଏବଂ ତା ପୂର୍ବରୁ ଆପଣଙ୍କୁ ସେସବୁ ଜିନିଷ ଆପଣଙ୍କୁ ପରୀକ୍ଷା କରୁଛନ୍ତି ବା ଆପଣଙ୍କୁ ଟେଷ୍ଟ କରୁଛନ୍ତି ବା ଆପଣଙ୍କୁ ସେ ପ୍ରିପେୟାର କରୁଛନ୍ତି। କାରଣ ଆପଣ ଭଗବାନ ଦେଖିବେ ଫାଷ୍ଟ ଆପଣ ଏତେ ଦୁଃଖ କଷ୍ଟ ଦେଇକି ଆପଣଙ୍କୁ ସବୁ ଜିନିଷ ସବୁଠୁ ହରେଇ, ସବୁ ମନ କାମନା ସବୁ ଯେତେ ଯାହା ବି ଅଛି ସବୁ ଜିନିଷ ଦୂର କରିକି ଆପଣଙ୍କୁ ସବୁଠୁ ସମସ୍ତଙ୍କଠୁ ହରେଇ ବା ସମସ୍ତଙ୍କଠୁ ଆପଣଙ୍କୁ ପରାଜୟ କଲା ପରେ ଯଦି ଆପଣ ତଥାପି ଭଗବାନଙ୍କୁ ଡାକି ପାରୁଛନ୍ତି ବା ଆପଣ ଷ୍ଟ୍ରଙ୍ଗ ହେଇ ରହିପାରୁଛନ୍ତି, ତେବେ ତାହେଲେ ଆପଣଙ୍କୁ ହିଁ ଭଲ ଜିନିଷ ହିଁ ମିଳିବ ବା ଆପଣଙ୍କୁ ସେଇ ତା'ର ଉପହାରଟା ଆପଣଙ୍କୁ ମିଳିବ। ତେଣୁ ସବୁବେଳେ ମନେ ରଖିବେ, ଯେତେବେଳେ ଭଗବାନ ଆପଣଙ୍କୁ ଦୁଃଖ କଷ୍ଟ ଦେଉଛନ୍ତି, ଆପଣ ଭାବିଦେବେ ଯେ ସବୁବେଳେ ଭଗବାନ ଆମ ପାଇଁ କିଛି ନା କିଛି ଭଲ କରନ୍ତି, ଭଲ ହିଁ କରିଥାନ୍ତି। ଭଗବାନ କେବେ କାହାର ଅମଙ୍ଗଳ କରନ୍ତି। ଆପଣ ଭଗବାନ ଡାକୁଛନ୍ତି, ଭଗବାନ ପାଖରେ ପ୍ରାର୍ଥନା କରୁଛନ୍ତି ଏବଂ ଭଗବାନଙ୍କୁ ଆପଣ ଯଦି ସ୍ମରଣ କରୁଛନ୍ତି ବା ଧ୍ୟାନ କରୁଛନ୍ତି, ଆପଣ ସବୁବେଳେ ମନେ ରଖିଥାନ୍ତୁ କିଛି ନା କିଛି ଆଗକୁ ଭଲ ଜିନିଷ ପାଇବାର ଅଛି, ଭଲ ଜିନିଷ ମିଳିବାର ଅଛି। ତାର ଫଳସ୍ୱରୂପ ଆପଣଙ୍କୁ ଅବିକା ସବୁ ଏସବୁ ଜିନିଷ ଆପଣଙ୍କୁ କଷ୍ଟ ଦୁଃଖ ଦେଇ ଯିବାକୁ ପଡ଼ିବ। ତାପରେ ଏଇ ଜିନିଷ ଯେତେବେଳେ କଟିଯିବ, ତାପରେ ଆପଣ ଜାଣିବେ ଆପଣଙ୍କ ଜୀବନରେ ଯାହା ବି ଦୁଃଖ କଷ୍ଟ ଅଛି ସବୁ ଦୂର ହେଇଯାଇଛି ଏବଂ ଆପଣଙ୍କ ନୂଆ ଲାଇଫ୍ ଷ୍ଟାର୍ଟ ହେଇଛି। ସବୁବେଳେ ମନେ ରଖିବେ, ଯେତେବେଳେ ଦୁଃଖ କଷ୍ଟ ଆପଣଙ୍କ ଲାଇଫରେ ଆସୁଛି, ତେବେ ତାର ମାନେ ନୁହେଁ ଆମ ଲାଇଫରେ ଏଣ୍ଡ, ତାର ମାନେ ହେଲା କିଛି ଭଲ ଜିନିଷର ବିଗିନିଂ ବା କୌଣସି ନୂଆ ଜିନିଷ ଷ୍ଟାର୍ଟ କରିବା ହିଁ ଆମ ଦୁଃଖ କଷ୍ଟ ଆସିବାର କାରଣ। ସବୁବେଳେ ମନେ ରଖିଥିବେ, ଭଗବାନ ଯାହା ବି କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ହିଁ କରନ୍ତି ଏବଂ ଆମ ଲାଇଫ୍ ସାଇକେଲ ସବୁବେଳେ ଚକ୍ର ଭଳିଆ ବୁଲୁଥାଏ। ଆପଣଙ୍କ ଜୀବନରେ ସବୁବେଳେ କିଛି ଜିନିଷ କନଷ୍ଟାଣ୍ଟ ହେଇ ନଥାଏ। ଆଜି ସୁଖ ଅଛି, କାଲି ଦୁଃଖ ଥିବ, କାଲି ଦୁଃଖ ଥିଲେ ତାପରେ ସୁଖ ହିଁ ଆସିବ। ତେଣୁ ସବୁବେଳେ ମନେ ରଖିବେ, ଯେତେବେଳେ ଦୁଃଖ କଷ୍ଟ ସମୟ ଆସୁଛି, ତାପରକୁ ଆଗକୁ ବହୁତ ଖୁସି ହିଁ ଆସୁଛି ଏବଂ ଯେତେବେଳେ ଖୁସି ହେବ ସେତେବେଳେ ଭାବିବେନି ଏତେ ଅଧିକା ଖୁସି ହେବେନି, କାରଣ ଆଗକୁ ବି କିଛି କିଛି ଜୀବନରେ କଷ୍ଟ ଆସିବ ଯେଉଁଟାକି ଆମକୁ ପୁଣି ଫେସ୍ କରିବାକୁ ପଡ଼ିବ। ତେଣୁ ସବୁବେଳେ ଲାଇଫକୁ ବାଲାନ୍ସ କରି ଚାଲିବେ ଏବଂ ଯେତେବେଳେ ଦୁଃଖ କଷ୍ଟ ଆସୁଛି ସେତେବେଳେ ହିଁ ଭାବିବେ ଆମ ଜୀବନରେ ଆଗକୁ ବହୁତ ବଡ଼ ଜିନିଷ ଆସୁଛି ବା ଭଲ ଖବର ଆପଣଙ୍କ ପାଇଁ ଆସୁଛି। ଏବଂ ଆଉ ଗୋଟେ କଥା ମନେ ରଖିବେ, ଯେତେବେଳେ ଆପଣ ହଠାତ୍ କୌଣସି ଜାଗାରୁ ତଳକୁ ପଳେଇଯାଆନ୍ତି ବା ଆପଣଙ୍କ ଜୀବନରେ ବହୁତ ଦୁଃଖ ସାଙ୍ଗେ ସାଙ୍ଗେ ମାଡ଼ି ଆସେ, ତାପରେ ଆପଣ ଜାଣିବେ ଆପଣଙ୍କୁ ବହୁତ ଉପରକୁ ଯିବାର ଅଛି। ଯେତେ ଶୀଘ୍ର ଯେତେ ତଳକୁ ଯିବେ ସେତେ ଶୀଘ୍ର ଆପଣ ଷ୍ଟ୍ରଗଲ୍ କରିବେ, ଯେତେ ଦୁଃଖ କଷ୍ଟ ପାଇବେ ସେତେବେଳେ ଆପଣ ବହୁତ କଥା ଜାଣିବେ ଏବଂ ତାପରେ ଆପଣ ଯେତେବେଳେ ଉପରକୁ ଯିବେ ସେତେବେଳେ ଆପଣଙ୍କୁ ତଳକୁ ଟାଣିବାକୁ ବା ତଳକୁ ଯିବାକୁ ଆପଣଙ୍କ ବାଟ ହିଁ ନଥିବ, ସେମିତି ଉପରୁ ଉପରୁ ଯାଉଥିବେ। ତେଣୁ ସବୁବେଳେ ମନେ ରଖିବେ, ଯେତେବେଳେ ଜୀବନରେ ଦୁଃଖ କଷ୍ଟ ହଠାତ୍ ମାଡ଼ି ଆସୁଛି ବା ପଳେଇ ଆସୁଛି, ଭାବିବେ ଆମ ଜୀବନରେ କିଛି ଶିଖିବାକୁ ମିଳିବ ବା ଶିଖିବାକୁ କିଛି ଭଗବାନ ଚାହୁଁଛନ୍ତି। ସେଇ ସବୁ ଜିନିଷକୁ ଆପଣଙ୍କୁ ଶିଖିବାକୁ ପଡ଼ିବ, ଜାଣିବାକୁ ପଡ଼ିବ ଏବଂ ସେତିକି ସମୟ ଆପଣଙ୍କୁ ଭଗବାନଙ୍କୁ ବିଶ୍ୱାସ କରିବାକୁ ପଡ଼ିବ, ଧୈର୍ଯ୍ୟ ସହ ରଖିବାକୁ ପଡ଼ିବ। ତାପରେ ହିଁ ଆପଣଙ୍କୁ ଉପରକୁ ଉପରକୁ ଯିବେ ଏବଂ ଆପଣଙ୍କ ଜୀବନରେ ଉନ୍ନତି ଉନ୍ନତି ହିଁ ହେବ ସବୁବେଳେ।
ତେଣୁ ସବୁବେଳେ ମନେ ରଖିବେ, ଆପଣଙ୍କ ଜୀବନ ଯେତେ ଦୁଃଖ କଷ୍ଟ ଆସୁଛି, ସବୁବେଳେ ତାଠୁ କିଛି ଶିଖିବା ପାଇଁ ଚେଷ୍ଟା କରନ୍ତୁ। ତା ଯେପରି ଏସବୁ ଭୁଲ ବା ଏହାଦ୍ୱାରା ଯାହା ପାଇଁ ଆମେ ଦୁଃଖ ପାଉଛେ ବା ଯାହା ପାଇଁ ଆମେ କଷ୍ଟ ଭୋଗୁଛେ, ତାହା ଯେପରି ନେକ୍ସଟ ଟାଇମ୍ ନ ହୁଏ। ତେଣୁ ଏଇସବୁ ଜିନିଷ ଆପଣ ଯେତେବେଳେ ହିଁ କରିବେ, ସବୁବେଳେ ଜାଣିପାରିବେ ଆପଣଙ୍କ ଜୀବନରେ ବହୁତ ଦୁଃଖ କଷ୍ଟ ଅଛି, ସେସବୁ ଜିନିଷ ଦୂର ହେଉଛି ବା ଆପଣ ଏସବୁ ଜିନିଷ ଆଭଏଡ଼ କରିପାରୁଛନ୍ତି। ସବୁବେଳେ ଭଗବାନ ଉପରେ ବିଶ୍ୱାସ ରଖନ୍ତୁ ଏବଂ କିଛି ଶିଖିବା ପାଇଁ ଚେଷ୍ଟା କରନ୍ତୁ। ସବୁ ଜିନିଷ ନେଗେଟିଭିଟିରୁ ଆପଣ ବି ପଜିଟିଭ୍ ଖୋଜନ୍ତୁ। ଆପଣ ଦେଖିବେ କିଛି ନା କିଛି ବାଟ ପାଇଯିବେ, ଯାହାଫଳରେ ଆପଣ ଉପରକୁ ଉପରକୁ ଯିବେ। ଏବଂ ସବୁବେଳେ ଯାହା ବି କରନ୍ତୁ, ଭଗବାନଙ୍କୁ ଧ୍ୟାନ କରି କରନ୍ତୁ, ଭଗବାନଙ୍କୁ ବିଶ୍ୱାସ କରନ୍ତୁ। ଯେଉଁ ଭଗବାନଙ୍କୁ ଆପଣ ପୂଜା କରୁଛନ୍ତି, ଯେମିତି ପୂଜା କରୁଛନ୍ତି, ସବୁବେଳେ ତାଙ୍କ ଉପରେ ଧୈର୍ଯ୍ୟ ଧରନ୍ତୁ, ତାଙ୍କୁ ବିଶ୍ୱାସ କରନ୍ତୁ ଏବଂ ତାଙ୍କ ସାଙ୍ଗରେ ସବୁବେଳେ ରହିଥାନ୍ତୁ। ଆପଣଙ୍କ ଜୀବନରେ ଯେମିତି ହେଲେ ଦୁଃଖ କଷ୍ଟ ଦୂର ହେବ, ଆପଣ ସବୁବେଳେ ଉପରକୁ ଉପରକୁ ଆଗକୁ ଯିବେ। ତେଣୁ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା, ତେବେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି। ଆପଣମାନଙ୍କୁ ଦିନଟି ଭଲରେ କଟୁ। ତେବେ ଜୟ ଶ୍ରୀରାମ।